ଖୋର୍ଦ୍ଧା ସହରରୁ ପୁଣି ଲକ୍ଷାଧିକ ଟଙ୍କାର ଧଳା ଜହର ଜବତ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗତକାଲି ଦିନ 2ଟା ବେଳେ ଖୋର୍ଦ୍ଧା ଟାଉନ ପୋଲିସ ଖୋର୍ଦ୍ଧା ମହିଳା ମହାବିଦ୍ୟାଳୟ ସଂଲଗ୍ନ ସ୍ୱପ୍ନେଶ୍ୱର ବସ୍ତିରେ ଚଢ଼ାଉ କରି 264 ଗ୍ରାମର ବ୍ରାଉନସୁଗାର ଜବତ କରିଛି, ଯାହାର ମୂଲ୍ୟ ଆନୁମାନିକ 22 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ବ୍ରାଉନସୁଗାର ସମେତ ଗୋଟିଏ KTM bike, 41,000 ଟଙ୍କା, ଦୁଇଟି ମୋବାଇଲ ଫୋନ୍, 909ଟି ପଲିଥିନ୍ ପ୍ୟାକେଟ୍ ଯେଉଁଥିରେ ବ୍ରାଉନସୁଗାର ପ୍ୟାକିଂ କରି ବିକ୍ରି କରିଥାନ୍ତି, ତା ସହିତ 20ଟି ରବର ବ୍ୟାଣ୍ଡ ଓ ଗୋଟିଏ ଡିଜିଟାଲ ଓଜନ ମେସିନ୍ ଜବତ କରିବା ସହିତ 3 ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କରିଛି। ଗିରଫ ବ୍ରାଉନସୁଗାର ବେପାରୀମାନେ ହେଲେ ରାଜସୁନାଖଳା ହାଟବସ୍ତିର ସୁଶାନ୍ତ ମାଝୀ ଓରଫ ବେଲିଆ, ରାଜସୁନାଖଳା ମାଥରପୁର ସାହିର ସାରଥୀ ନାୟକ ଓରଫ ସାରିଆ, ଖୋର୍ଦ୍ଧା ସ୍ୱପ୍ନେଶ୍ୱର ସାହିର ଶ୍ରୀକାନ୍ତ ପରମଗୁରୁ ଓରଫ ଟୁଲୁ। ଏହି ତିନି ଅଭିଯୁକ୍ତମାନେ ବହୁଦିନ ଧରି ଏହି ସ୍ୱପ୍ନେଶ୍ୱର ବସ୍ତିରେ ବସବାସ କରୁଥିବାର ଜଣାପଡ଼ିଛି ଓ ଉକ୍ତ ଅଭିଯୁକ୍ତମାନେ ଆଗରୁ ବହୁ ସଙ୍ଗୀନ ମାମଲାରେ ଜଡ଼ିତ ଥିବାର ଜଣାପଡ଼ିଛି। ଗିରଫ ସମସ୍ତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସୁଶାନ୍ତ ମାଝୀ ଓ ଶ୍ରୀକାନ୍ତ ପରମଗୁରୁ ନାମରେ ଖୋର୍ଦ୍ଧା ଜିଲ୍ଲା ଟାଉନ ଥାନାଠୁ ଆରମ୍ଭ କରି ଟାଙ୍ଗୀ, ବେଗୁନିଆ ଓ ଖଣ୍ଡଗିରି ଥାନାମାନଙ୍କରେ ବ୍ରାଉନସୁଗାର କାରବାର ସମ୍ପର୍କରେ ଏକାଧିକ ମାମଲା ରୁଜୁ ହୋଇଥିବାର ପୋଲିସ ରେକର୍ଡରୁ ଜଣାପଡ଼ିଛି। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଯେଉଁମାନେ ଆମର ଇଏ ସବ୍ ଇନ୍ସପେକ୍ଟର ମାନେ ଆମର ନିୟୋଜିତ ହେଇଛନ୍ତି ବ୍ରାଉନ୍ ସୁଗାର ଏଗେନଷ୍ଟରେ ରେଡ୍ କରିବା ପାଇଁ, ସେମାନେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସାମନ୍ତରାପୁର, ଖୋର୍ଦ୍ଧା ସାମନ୍ତରାପୁର ଟାଉନ୍ ଥାନା ଅଣ୍ଡରରେ ଥିବା ସାମନ୍ତରାପୁର ରେଡ୍ କରିଥିଲେ ଆମର SDPO ଏବଂ IICଙ୍କ ନେତୃତ୍ୱରେ। ସେଥିରେ ଆମେ 3 ଜଣ ଭେଟରାନ୍ କ୍ରିମିନାଲ, ଯେଉଁମାନେ କି ଡ୍ରଗ୍ ପେଡଲର୍ସ ଖୋର୍ଦ୍ଧାର, ଯେଉଁମାନଙ୍କ ନାଁରେ ବହୁତ ଗୁଡ଼ିଏ କେସ୍ ଅଛି, ସେ 3 ଜଣଙ୍କୁ ଆମେ ଧରିଛୁ, ଆରେଷ୍ଟ କରିଛୁ ଏବଂ ସେମାନଙ୍କଠାରୁ 264 ଗ୍ରାମ ବ୍ରାଉନ୍ ସୁଗର ଆମେ ଜପ୍ତି କରିଛୁ ଏବଂ ତାଙ୍କଠାରୁ 41,000 ଟଙ୍କା କ୍ୟାସ୍, ଗୋଟାଏ KTM motorcycle ଆଉ ସେ ଯେଉଁ ଜରିରେ ଯେଉଁ ବ୍ରାଉନ୍ ସୁଗର ବିକ୍ରି କରିବା ପାଇଁ ଗୁଡ଼େଇକି ବିକ୍ରି କରନ୍ତି, ସେସବୁ ଜିନିଷ ତାଙ୍କଠାରୁ ବରାମଦ ହେଇଛି। ଏବଂ ସେଇ କନସର୍ନରେ ଟାଉନ୍ ଥାନା PS case number 444 9/12/2020 under section 21 NDPS C NDPS ଆଉ 29 NDPS ଆକ୍ଟରେ ଆମେ କେସ୍ କରିଛୁ।
ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ କେତେ, ବଜାର ମୂଲ୍ୟ?
ବଜାର ମୂଲ୍ୟ ଆନୁମାନିକ 26 ଲକ୍ଷ ହେବ।
ସାର୍, ଏମାନେ କୋଉଠୁ ଆଣୁଥିଲେ, କେତେ ଦିନ ହେଲା ଚଲେଇଥିଲେ, ସେମିତି କିଛି?
ଏମାନେ ରେଗୁଲାର ପେଡଲର। ଏମାନେ ଲୁଚିକି ରହିକି କରନ୍ତି ଯେ ପୋଲିସର ଆଖିରେ ଧୂଳି ଦେଇକି, ଏବଂ ସେମାନେ ସବୁବେଳେ ଆଣନ୍ତି ଏ ଯେଉଁ ଆମର ବାଲେଶ୍ୱର ଜଳେଶ୍ୱରରୁ ଆଣିକି ଏପଟେ ପେଡଲିଂ କରନ୍ତି।
ତାଙ୍କୁ ରିମାଣ୍ଡରେ ନେବେ, କୋଉଠୁ ଆଣୁଥିଲେ, କ'ଣ ଆଣୁଥିଲେ ସେ?
ହଁ, ସେ ଜିନିଷ ପାଇଁ ଆମେ ନିଶ୍ଚିତ ଭାବରେ ଆଣିବା, କାହିଁକି ନା ଏଇ ଯେଉଁ ବେଲିଆ ଆଲିଆସ୍ ଇଏ ସୁଶାନ୍ତ ମାଝୀ, ତା ନାଁରେ 5ଟା ସଙ୍ଗୀନ ଇଏ କେସ୍ ଅଛି। ଗୋଟାଏ ହେଲା 396 କେସ୍, ଗୋଟାଏ 395 କେସ୍, ତାପରେ 307 କେସ୍। ସବୁଗୁଡ଼ାକର ସିଏ ମାନେ ଭେଟରାନ୍ କ୍ରିମିନାଲ, ଯାହାକୁ ଆମେ ବହୁତ ଦିନ ହେଲା ତାକୁ ଆମର ସ୍କାନରରେ ଥିଲା, ଧରା ହେଇନଥିଲା। ଯାହା ହଉ କାଲି ଧରା ହେଇଛି। ଏବଂ ତା ଦ୍ୱାରା ଆମର ଏଇ ଯେଉଁ ବେପାର ଚାଲିଛି, ଅନୈତିକ ବେପାର ଖୋର୍ଦ୍ଧାରେ ଚାଲିଛି, ସେଇଟାକୁ ବହୁତ ଭାବରେ ଆମେ ପ୍ରତିହତ ହେବା, କାହିଁକିନା ଅନ୍ୟ ଯେଉଁମାନେ ଆଗରୁ କରୁଥିଲେ ପ୍ରାୟ ସେଥିରୁ ଆମେ 90% ଲୋକଙ୍କୁ ଆରେଷ୍ଟ କରିସାରିଲୁଣି। ଏବଂ ଗଲା ବର୍ଷେ ଭିତରେ ଆମେ 4 କେଜି, ବୁଝିପାରୁଛନ୍ତି କି, 4 କେଜି 319 ଗ୍ରାମ ଆମେ ଜପ୍ତି କରିଛୁ ବ୍ରାଉନ୍ ସୁଗର। 9,79,000 ଟଙ୍କା କ୍ୟାସ୍ ସିଜ୍ ହେଇଛି ଏବଂ 15ଟି କେସ୍ କରି 15 ଜଣଙ୍କୁ ଆମେ ଫରୱାର୍ଡ଼ କରିଛୁ।